ରାୟଗଡ଼ାରେ ହଇଜା ସରକାରଙ୍କ ନିଦ ହଜାଇ ଦେଇଛି। ରାୟଗଡ଼ା ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଖୁବ୍ଶୀଘ୍ର ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ଲୋକଙ୍କୁ ଗରମ ପାଣି ବ୍ୟବହାର କରିବାକୁ ବୁଝାଇବେ। ସ୍ଥିତି ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳରେ ବୁଲି ବୁଲି ଚିକିତ୍ସା ସେବା ଜାରି ରଖିବେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ହଇଜାରେ ଆଉ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରାୟଗଡ଼ା ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆର୍ଏମ୍ଆର୍ସି ଟିମ୍ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ପରିସ୍ଥିତି ବାବଦରେ ଆଲୋଚନା କରିଛନ୍ତି ମନ୍ତ୍ରୀ। ହଇଜା ଜଳବାହିତ ହୋଇଥିବାରୁ ପରିଷ୍କାର ପିଇବା ପାଣି ହିଁ ହୋଇଛି ଚିନ୍ତାର କାରଣ। ଲୋକେ ଗରମ ପାଣି ବ୍ୟବହାର କରିବାକୁ ପ୍ରବର୍ତ୍ତାଇବା ଲାଗି ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ବୁଝାଇବେ।
ଯାହା ଯାହା ଆବଶ୍ୟକତା ଥିଲା ଆଜି ଆମେ ମିଟିଂରେ ସ୍ଥିର କଲୁ। ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମର ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିବେ। କେବଳ ସେଠି ନୁହଁ, ସମଗ୍ର ଜିଲ୍ଲାରେ ଯେଉଁ ଯେଉଁ ଗାଁ ଗୁଡ଼ିକର ହିଷ୍ଟ୍ରି ରହିଛି ଡାଇରିଆଲ ଏବଂ କଲେରା ପ୍ରୋବ୍ଲେମ ବିଗତ ଦିନରେ ଦେଖାଦେଇଥିଲା, ସେ ଜାଗା ଗୁଡ଼ିକରେ ପ୍ରିକସନାରୀ ମେଜର ନେବା ପାଇଁ ଆମେ କେତେକ ନିଷ୍ପତ୍ତି ନେଲୁ।
ପଲମା ପଞ୍ଚାୟତର ସ୍ଥିତି ସଙ୍ଗୀନ ଥିବାବେଳେ ସୁନାଖଣ୍ଡି, ଗୁଡ଼ାଗୁଡ଼ା, ସିଙ୍ଗାରୀ ଓ ଝାମୁଳିପଙ୍ଗ ଗାଁ ବି ପ୍ରଭାବିତ ହୋଇଛି। ପଲମାରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କ୍ୟାମ୍ପ କରିଛି। ଅନ୍ୟ ଗାଁଗୁଡ଼ିକ ପାଇଁ ଦୁଇଟି ମୋବାଇଲ ଟିମ୍ ହୋଇଛି। କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 46 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଦୁଇ ଜଣଙ୍କ ଦେହରେ ହଇଜା ଭୂତାଣୁ ଠାବ କରାଯାଇଛି। ଖୁବ୍ଶୀଘ୍ର ଆର୍ଏମ୍ଆର୍ସିର ଆଉ ଏକ ଟିମ୍ ରାୟଗଡ଼ା ଗସ୍ତରେ ଯିବ।
ଝାଡ଼ା ପରୀକ୍ଷାରେ ଏମିତି ହଇଜା ରୋଗ ବାହାରିଲା ଆଜ୍ଞା, ସେଟା କେମିତି ହେଇଯିବ ବୋଲି ମୋତେ ଡର ଲାଗୁଛି ଆଜ୍ଞା। ଆଉ କାହା କାହାକୁ ହେଇଯିବ ବୋଲିକିରି ଜଣଙ୍କର ରୋଗ ଧରିଲା ବୋଲେ ତ ସମସ୍ତଙ୍କୁ ହେଇଯିବ ଆଜ୍ଞା।
ଆମେ ଇମିଡ଼ିଏଟଲି ଆମର ଟିମ୍ ଯାଇଥିଲେ, ଆମର ମାଇକ୍ରୋବାୟୋଲୋଜିଷ୍ଟ ଯାଇକିରି ସେଠି 5ଟା ରେକ୍ଟାଲ ସ୍ୱାବ୍ ଆସିଥିଲା ପରୀକ୍ଷା ପାଇଁ, ତାକୁ ପ୍ରୋସେସ୍ କରିଥିଲେ, ଯେଉଁଥିରେ କି 2ଟା ପଜିଟିଭ୍ ବାହାରିଥିଲା ଭିବ୍ରିଓ କଲେରି ପାଇଁ। ଆମେ ଅଲରେଡ଼ି ଆର୍ଏମ୍ଆର୍ସି ରାୟଗଡ଼ାର 2 ଜଣ ଟେକ୍ନିସିଆନକୁ ଟ୍ରେନିଂ ଦେଇସାରିଛି। ଗଲା 2-3 ବର୍ଷ ଧରି ସେମାନେ ବହୁତ ଭଲ କାମ କରୁଛନ୍ତି।
ପ୍ରଭାବିତ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସା ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳାଶୟଗୁଡ଼ିକରେ ବ୍ଲିଚିଂ ପାଉଡର ପଡ଼ିବ। ପରିବେଶକୁ ସଫାସୁତୁରା ରଖି ପାଣିକୁ ଫୁଟାଇ ପିଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।